Hello guys, welcome to back in my new video. ତ ଆଜି କେଉଁଠି ଅଛି ଆପଣମାନେ ଦେଖିପାରୁଥିବେ, ଘର ଦେଖିକି କେଉଁଠି ଅଛି। ମୁଁ ଆକ୍ଚୁଆଲି ଅଛି ମୋ ଶ୍ୱଶୁରଙ୍କ ଘରେ, କାରଣ ମାନେ ବାପା ମା କଲ୍ କଲେ କି ରାତି 7ଟା 8ଟା ବେଳେ, ତ ଆସିବା ପାଇଁ ପଡ଼ିଲା। ଆଉ ଘର ପାଖରେ ବ୍ଲଗ୍ସଟିକୁ ଷ୍ଟାର୍ଟ କରେ ଏନେ। ଆସିବାର ରିଜନ୍ ଅଛି କି ଏଠି ଚିକେନ୍ ହେଉଥିଲା, ତ ସେଥିପାଇଁ ଆସିଛି। ତ ସେଠି ସେପଟେ ଚିକେନ୍ ହେଉଛି, ମୁଁ ଏଇଠି ଆସିକି ଡ୍ରେସ୍ ଏକା ଚେଞ୍ଜ କରି ରୁମ୍ ଭିତରେ ବସିଛି।
କେମିତି ପିନ୍ଧା ହବ ଜାଣିପାରୁନି।
ମାନେ ସେ ଆସିକି ଶାଢ଼ୀ ଚେଞ୍ଜ କରି ଆଉ ଗୋଟେ ପୁରୁଣା ଶାଢ଼ୀଟା ପିନ୍ଧୁଛି, ଦେଇ କହୁଛି କେମିତି ଚେଞ୍ଜ କରାହେବ ଜାଣିପାରୁନାହିଁ। ତ ଏବେ ସେ ଯିବ ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଫୋନ୍ଟା ନେଇକି ବାହାରେ ଚିକେନ୍ ହେଉଛି ଦେଖେଇବ। କାରଣ ମୁଁ ତ ମୋତେ ଟିକେ କେମିତି ଫିଲ୍ ହେଉଛି ଆପଣମାନେ ବୁଝିପାରୁଥିବେ, ମୁଁ ବ୍ଲଗ୍ ଟିକେ କରିପାରିବି ନାହିଁ ଏଠି। ତ ଆଉ ଜଣେ ହସୁଛି। ତ ଠିକ୍ ଅଛି, ସେ ଶାଢ଼ୀ ଚେଞ୍ଜ କରିସାରୁ, ମୁଁ ବି ଡ୍ରେସ୍ ଏକା ଚେଞ୍ଜ କରିସାରେ, ତାପରେ ସେ ଫୋନ୍ ନେଇକି ଯିବ, ଚିକେନ୍ ଦେଖେଇବ। ଠିକ୍ ଅଛି, ମାନେ ବାପା ରାନ୍ଧୁଛନ୍ତି, କେମିତି କ'ଣ ରୋଷେଇ କରୁଛନ୍ତି ଇଏ ନେଇକି ଦେଖେଇବ। ଚାଲନ୍ତୁ।
ମସଲା ସିଝା ଅଛି, ଖାଲି ରାଇସଟା। ହଁ, ସେ ଲିଷ୍ଟ ଦିଲା ସେ ଅନ୍ୟ କାମ।
এটা তোমার লিস্ট হবে।
তোমার লিଷ୍ଟ, তোমার লিଷ୍ଟ হবে କଚା ବାହାଘର ହେଲେ। ହଁ, ସେଟା ଚିନ୍ତା ଭାବନା କରିଛି। ମସଲାଟା ମୁଁ ଦିଆଯିବ, ଆଉ ବାକି ଆର ଅଧା ମଧ୍ୟ ଯିବ।
কোনো দিয়ে চলে এলো।
কোনো দিকে চলে এলো, হাই করে কোনো দিকে চলে এলো চল।
পেট ব্যথা করে।
তোর পেট ব্যথা করে গো।
2,000 years later.
ଏଠି ବସିଛେ ଦେଖି, ଆମେ ଏଠି ବସିଛେ, ମୁଁ ଏଠି ଦୋଳିଟା ବଇଛି, ଆମେ ସବୁ ତାସପାଲି ନେଇକି, ମାନେ ତାସପାଲି ଆମେ ତ ଖେଳ ଜାଣିନେ, ପୁଞ୍ଜି ଯେମିତି ପୁଞ୍ଜି ଖେଳ ହୁଏ ଫଟୋଟା, ଆମେ କିନ୍ତୁ ତାସପାଲିରେ ଖେଳୁଛୁ। ଆଉ ରୁହ, ହେଇ ଏଠି ଆମେ ତାସପାଲି ଧରି ନେଇଛେ, ପୁଞ୍ଜି ଖେଳ କରିବା। ଏଠି ସମସ୍ତେ ବଇଛନ୍ତି। ମୋ ପୁଲି ଭାଇ ଗଲେ, ଆଉ ସିଏ ଏକା ଦେଖଉନି କାହାରିକୁ ପରେ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖାଲି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫୋନ୍ ଧରିନାହିଁ। ଇଏ ଯାଇକି ଚିକେନ୍ କଷା ଏକା କ'ଣ ହେଉଥିଲା ସବୁ ଦେଖିକି ଆସିଲା।
ହାଞ୍ଜି।
ତାପରେ ଏଠି ଖେଳୁଛେ।
ହାଞ୍ଜି ତାର ଲାଇକ୍।
ତ ଖାଇଲା ବେଳେ ତ ଭିଡ଼ିଓ କରିହେବ କି ନାହିଁ ମୁଁ ଜାଣିନାହିଁ।
ହଁ, କରିହବ, ମୁଁ ଧରିମି।
ତ ଖାଇଲା ବେଳେ
I mean ମୁଁ ଷ୍ଟାର୍ଟ କରିବି।
ଚାଲନ୍ତୁ, ଖାଇଲା ବେଳେ ମୁଁ ଦେଖାଉଛି।
ତ ଗାଇସ୍, ଏବେ ଖାଇବା ବେଳେ ଦେଖେଇମି କହୁଥିଲି, କିନ୍ତୁ ଆମେ ଖେଳ ଚାଲିଥିଲା। ବଡ଼ ମାସଲେ ଏଠି କାହାର ଗୋଟେ ମହୋତ୍ସବ ବୋଧେ ହଉଥିଲା, ତ ମିଠା କ୍ଷୀରି ସହିତ ତରକାରୀ ଆଣିଥିଲା ବମତା। ହଁ, ଖୁଦେଲା। ମୋର ଏଇଟା ତ ମିଠିଟା ଉଠିନା। ଆଉ କ୍ଷୀରି ଚାଲିଛି, କ୍ଷୀରି ହେଇଆ। ଆଉ ଏଠି ତ ମାନେ ମଉଚ ତରକାରୀ ଖାଉନାହାନ୍ତି, କିନ୍ତୁ ଚିକେନ କଷାଟା ନାହିଁ ହେଇଗଲାଣି, ଖାଉଛନ୍ତି କ୍ଷୀରି। ମୋର ଏଠି କ୍ଷୀରି ଚାଲିଲା। ମୋ ପାଇଁ ଚିକେନ ରଖ, ମୁଁ ବି ଚିକେନ ଖାଇବି। ନା, ମୁଁ ଖାଇବିନି। ହଁ।
ନା ତ ମୁହଁ ଧୋଇଲା ବେଳକୁ ଏଠି
ପୁରା ଟେଷ୍ଟ। ଆମେ ଖାଇସାରେ ଦେନ୍ ଦେଖାଉଛେ। କିଛି କହିବେ ନାହିଁ ସାର୍, କହିବେ ନାହିଁ ସେ। ହେଇ ହେଇ ହେଇ, କିଛି କହିବେ ନାହିଁ। ଖାଇବାରେ ପୁରା।
ସାଙ୍ଗମାନେ ଦେଖିଥିବେ, ମୁଁ ଲେଗ୍ ପିସ୍ ପକୋଡ଼ା କରିକି ଖାଇଥିଲି, କିନ୍ତୁ ଆଜି ଲେଗ୍ ପିସ୍ କଷା। କିନ୍ତୁ ସେଇଟା ବଡ଼ ଥିଲା, ଏଇଟା ଛୋଟଟା। ଏଇଟା ବଡ଼ କୁକୁଡ଼ାଟା ଥିଲା ନା, ଏଇଟା ଛୋଟ କୁକୁଡ଼ା।
ଖୋଲିବା କିଛି ନ ପାରେ, ଦେଖିପାରୁଥିବେ ନାହିଁ ପାଖରେ।
ନାଜ ନାଗୁଛି ନା?
ଏମିତି ଖାଇଥିଲେ ଲେଗ୍ ପିସ୍ ପକୋଡ଼ା, କିନ୍ତୁ ଆଜି ଲେଗ୍ ପିସ୍ କଷା।
ଟେଷ୍ଟ ଅଛି। ରାଞ୍ଚି କିଏ? ଆମ ବାବା ଯେ।
ମତେ ନା କିଲୋ ମାଂସ ଦେ ବାହାରେ ବଢିଆ।
ସାଙ୍ଗମାନେ, ମୁଁ କଷା ଖାଇସାରେ।
ତୁ ଯାହା
କଷା ଖାଇସାରିଲା ବେଳେ, ଭାତ ଖାଇଲା ବେଳେ ଦେଖାଯାଉଛି। ତ ହେ ଫ୍ରେଣ୍ଡସ୍, ଏବେ ସକାଳ 7ଟା 8ଟା ହେଇଯାଇଛି। ମୁଁ କାଲିକା ବ୍ଲଗ୍ରେ ଗେଲି କହିଥିଲା କି ଖାଇଲା ବେଳେ ଦେଖେଇବୁ। ମୁଁ ବି କହିଥିଲି କି ଖାଇଲା ବେଳେ ଦେଖେଇବା। କିନ୍ତୁ କାଲି ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ଖେଳୁଥିଲୁ ଆଉ ଚିକେନ୍ କଷା ଖାଉଥିଲୁ, ତାପରେ ପରେ ବର୍ଷା ଆସିଲା, ଲାଇନ୍ କଟ୍ ହେଇଗଲା। ତ ଲାଇନ୍ ପଳେଇଲା ଆଉ ଲାଇନ୍ ବି ଆସିଲା ନାହିଁ। ତ ସେଥିପାଇଁ କାଲିକା ବ୍ଲଗ୍ ଆଉ କିଛି କରିପାରିଲି ନାହିଁ। ତ ସେଥିପାଇଁ ରିଏଲି ସରି। ତ ସକାଳ ମୁଁ ଉଠୁ ଉଠୁ ଏତେ ଜୋର ବର୍ଷା ଆସିଲା, ମାନେ ବିଶ୍ୱାସ କରିବେନି, ପ୍ରବଳ ବର୍ଷା, ପାଣି ପାଣି ପୁରା ଚାରିଆଡ଼େ ପୁରା ଠିଆ ହେଇଯାଇଛି। ତ ମୁଁ ଘର ପାଖରେ ଥିଲି, ମାନେ ଘରେ ଥିଲି। ତାପରେ ବାଡ଼ିକି ଆସିବା ପାଇଁ ମୋ ଶଳାକୁ ଡାକିଲି। ତ ସେ କହିଲା କି ଚାଲ, ଛତା ନେଇକି ଯିବା। ଆଉ ତାର ମୋର ଛତା ନେଇକି ପଳେଇ ଆସିଲୁ, କାରଣ ମାନେ ପେଟ କାଟୁଥିଲା, ଝାଡ଼ା ବି ପ୍ରବଳ ଲାଗୁଥିଲା। ତ ସେଥିପାଇଁ ଛତା ନେଇକି ପଳେଇ ଆସିଲୁ। ବର୍ଷା ହଉ ଯାଉ, ତ ଡ୍ରେସ୍ ଫ୍ରେସ୍ ବି ଓଦା ହେଇଛି, ଛତା ଏଇଠି ଅଛି। ମୁଁ ଟଏଲେଟ୍ରୁ ପଳେଇ ଆସିଛି, ଏବେ ମୋ ଶଳା ଯାଇଛି। ତ ଆପଣମାନେ ବିଶ୍ୱାସ କରିବେନି, ବର୍ଷା ଏତେ ଜୋରସେ ହେଉଛି। ଦେଖନ୍ତୁ, ଏବେ ବି ଛାତରୁ ପାଣି ପଡ଼ୁଛି, ଦେଖିପାରୁଥିବେ। ବର୍ଷା ଏବେ ଟିକେ ଖାଲି କମିଛି। ମୁଁ ମୋ ଶଳା ଆସିଲା ପରେ ଯେତେବେଳେ ଯିବି ଘରକୁ, ରାସ୍ତାରେ କେତେ ପାଣି ହେଇଛି କ'ଣ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଜୋରସେ ବର୍ଷା ହେଇଛି, ପାଣି ମାନେ ମୋ ପ୍ୟାଣ୍ଟ ଓଦା ହେଇଯିବ ଯେମିତି, ମାନେ ପୁରା ଗୋଡ଼ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ପୁରା ଆଣ୍ଠୁ ଯା ପାଣି ହେଇଯାଉଛି। ତ ଚାଲନ୍ତୁ, ଏବେ ମୋ ଶଳା ଆସିଲା ପରେ ମୁଁ ଯେତେବେଳେ ଯିବି ତ ସେଠି ଦେଖେଇବି। ଆଉ କାଲିକା ବ୍ଲଗ୍ର କିଛି କରି ହେଇନାହିଁ, ତ ସେଥିପାଇଁ ରିଏଲି ସରି, କାରଣ ଏମିତି ସିଚୁଏସନ୍ ମୁଁ ଆଉ କେମିତି ବ୍ଲଗ୍ କରିବି? ତ ସେଥିପାଇଁ ବ୍ଲଗ୍ ବି କରି ହେଇନାହିଁ। ତ ଆଜି ଏବେ ଏଠୁ ଯିବି, ଯାଇକି ବ୍ରସ୍ କରିକି ଖାଇବି। ଖାଇସାରିଲା ପରେ ବର୍ଷା ଛାଡ଼ିଗଲାନି, ତାପରେ 9ଟା 10ଟା ହେଲେ ବାହାରିକି ଆମେ ପଳେଇ ଯିବା ଘରକୁ, କାରଣ ଘର ପାଖରେ କାମ ଅଛି। ଗେଲି ଗଲେ ରୋଷେଇ କରିବ, ଯେମିତିକି ମାମୁଁଙ୍କ ଘରୁ ଆସିଲେ, ଆସିଲା ପରେ ସେ ରୋଷେଇ କଲା, ଠିକ୍ ସେମିତି ଏଠୁ ଗଲା ପରେ ଗଲି ରୋଷେଇ କରିବ। ତ ଏବେ ଯିବା ଘରକୁ। ଘରେ ସେଠି ଖାଇଦେଇକି, ମାନେ ଗେଲିଙ୍କ ବାପାଙ୍କ ଘରକୁ ଯେଉଁଠି ଆମେ ରୁହେ, ତ ସେଠି ଯାଇକି ଖାଇସାରିଲା ପରେ ଆମେ ଯିବା ଘରକୁ। ତ ଏବେ ଚାଲନ୍ତୁ, ଭାଇ ଆସିଲା ପରେ ମୁଁ ଯେତେବେଳେ ଯିବି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଦେଖେଇବି ପାଣି କେତେ ଜୋର କ'ଣ ହେଇଛି। ଆପଣମାନେ ଦେଖନ୍ତୁ, ମାନେ କେମିତି ପାଣି ହେଇଛି। ମୋ ଗୋଡ଼କୁ ଦେଖନ୍ତୁ, କେତେ ପାଣି। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ କେତେ ପାଣି ହେଇଛି, ମାନେ ଏତେ ପାଣି। ବର୍ଷା ପ୍ରବଳ ହେଇଛି। ଚାଲନ୍ତୁ, ଏବେ ରାସ୍ତାରେ ପାଣି ଦେଖିବା। ଏଇଟା ବାଡ଼ି ଭିତରେ ଥିଲା। ୟାରି ଭିତରେ ଗୋଟେ କମେଡ଼ି ସିନ୍ ଶୁଣି, ମୁଁ କଚାଡ଼ ମଚାଡ଼ ଖାଇକି ଆଖୁ ହେକା ଭାଙ୍ଗି ଦେଇଥିଲି, ଆଉ ଭାଇ ଭାଙ୍ଗିକି ତାକୁ କାଟିକି ନେଇ ଆସିଲା ଆଖୁ। ଆଉ ଲେମ୍ବୁ ତୋଳିବା ପାଇଁ ଯାଇଥିଲି, ମୁଁ କଚାଡ଼ ଖାଇକି ଆଖୁ ଗଛକୁ ଧରି ନେଇଛି, ଆଖୁ ଗଛଟା ଭାଙ୍ଗିଗଲା, ତାକୁ ଭାଇ କାଟିକି ନେଇ ଆସିଲା। ଚାଲ, ଦେଖନ୍ତୁ କେତେ ପାଣି ହେଇଛି, ଚାରିଆଡ଼େ ପାଣି। ପାଣି ଆସିବ ସେଠି ବନ୍ଦ ହେଇଗଲା ନା ଭାଇ? ଯେତେବେଳେ ଆସୁଥିଲେ ସେତେବେଳେ ପାଣି ହେଇଥିଲା, ଆଉ ବନ୍ଦ ହେଇଛି।
ଏପଟେ ଯିବା, ଏପଟେ ଯିବା, ଫୁଲ ବାଟେ ଯିବା ନା ଏପଟେ ଯିବା?
ଫୁଲ ବାଟେ ଚାଲ। ଚାଲନ୍ତୁ ସାଙ୍ଗମାନେ, ଯେଉଁଠି ପାଣି ହେଇଛି ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି। ଭାଇକୁ ଦେଖନ୍ତୁ କେମିତି ଯାଉଛି, ଆଖୁ ଗୋଟେ ଧରିଛି, ଛତା ଗୋଟେ ଧରିଛି, ପକେଟରେ ଲେମ୍ବୁ ପୁରେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ପାଣି। ଆମେ ଯେତେବେଳେ ଆସିଲେ ଏଇ ରାସ୍ତାଟା ପୁରା ବୁଡ଼େଇ ଦେଲା, ପୁରା ପାଣି ପୁରା ଆଠିଆ ଆଠିଆ। ଏବେ ଟିକେ କମିଛି ବର୍ଷା କମିଲାରୁ। ଏବେ ବି ପାଣି ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସେମାନେ କେମିତି ପାଣି ଚାଲିଛି। ବର୍ଷା ଏତେ ଜୋରସୋର ହେଇଛି, ପୁରା ପାଣି।
ତ ଚାଲନ୍ତୁ, ଆହୁରି ଗୋଟେ ଜାଗାରେ ବହୁତ ପାଣି ଅଛି, ମୁଁ ସେଇଠି ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ହେଇଛି, ପୁରା ଅବସ୍ଥା ଖରାପ କରିଦେବ। ତାଙ୍କ ଗଡ଼ିଆ ବୁଡ଼ିଯାଇଛି, ଏଇ ଗଡ଼ିଆରେ ମାଛ ଯାଉଥିବ। ଭାଇ, ଏଠି ଜାଲ ମାରିବା ନା? ମାଛ ଆସୁଥିବ, ଜାଲ ମାରିବା। ଲୋକର ଗଡ଼ିଆରେ ଆମେ ଜାଲ ମାରିବା, ମାଡ଼ ଖାଇବା। ନାଇଁ, ଏବେ ଆଉ ପାଣି ନାହିଁ। ଆଉ ଗୋଟେ ସ୍କୁଲ ପାଖରେ ପାଣି ପ୍ରବଳ, ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଯିବା। ସ୍କୁଟି ନେଇକି କେତେ ସ୍ପିଡ଼ ଯାଉଛି, ଟିକେ ଯଦି ସ୍ଲିପ୍ ହେବ ନା। ଚାଲନ୍ତୁ ଫ୍ରେଣ୍ଡସ୍, ଯାଇକି ଦେଖୁଛି। ମାନେ ଦେଖନ୍ତୁ, ନଈ ପୁରା ଫୁଲ୍, ପାଣି ପୁରା ଫୁଲ୍। ଦେଖନ୍ତୁ, ପୁରା ବୁଡ଼ିଯିବ। ଆଉ ଯଦି 2 ଦିନ ଖଣ୍ଡେ ଏମିତି ବର୍ଷା ହେବ, ନଈ ବୁଡ଼ିକି ଘର ମର ଚାରିଆଡ଼େ ପାଣି ହେଇଯିବ, ରାସ୍ତା ଫାସ୍ତା ବୁଡ଼ିଯିବ। ବିଲ ମିଲକୁ ଦେଖନ୍ତୁ ସାଙ୍ଗମାନେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ନଈକୁ ତ ଦେଖିବାର ଅଛି।
ଏଇ ନଈରେ ପାଣି ହେଇଛି।
ଚାଲ ପଳେଇବା। ସେ ଘରକୁ ପାଣି ଉଠିଛି ନେକ୍ସଟ ଆସି ଘରଟାକୁ। ଓହୋ।
ଚାଲ ଦେଖି, ଚାଲ, ରାସ୍ତାରେ କେତେ ପାଣି ପଛୁଙ୍ଗି ଆଜି କାଲି।
ଆମେ ଯିବା ଭିତରେ ମୋ ଶଳା ବି ପୁଣି ଜଣେ ପଳେଇ ଆସିଲା। ୟାରି ଭିତରେ ଗୋଟେ ଛତା ନେଇକି ଇଏ ଆମ ପଛରେ ପଛରେ ପଳେଇ ଆସିଲା। ତ ଦେଖନ୍ତୁ, ମାନେ ଏଇଟା ନଦୀ, ନଈ ତ ନୁହେଁ, ଏଇଟା ବିଲଟା। ବିଲକୁ ଦେଖନ୍ତୁ, ପୁରା ମାନେ ନଈ ଭଳିଆ ଦେଖାଯାଉଛି। ଆଉ ଏଠି ରାସ୍ତାକୁ ଦେଖନ୍ତୁ ଆପଣମାନେ, କେତେ ପାଣି। ସେ ଛୁଆ ଗୁଡ଼ାକୁ ଭଲ ଲାଗୁଛି ପାଣିରେ ଖେଳିବା ପାଇଁ। ଦେଖନ୍ତୁ, ମଜା ଲାଗୁଥିବ। ତାପରେ ଯେତେବେଳେ ଥଣ୍ଡା ଜ୍ୱର ହବ। ଦେଖନ୍ତୁ ସାଙ୍ଗମାନେ, ମୋ ପ୍ୟାଣ୍ଟ ଓଦା ହେଇଯାଇଛି ଏଥର।
ଚାଲ।
ଭାଇ, ତା କୁକୁର ଆସୁଛି, ମାନେ ମୋ ଶଳାଙ୍କ କୁକୁର ଏଇଟା। ପାଣିରେ ଆମ ପଛରେ ପଛରେ ଚାଲିଛି ସିଏ। ଇସ୍ ଭାଇ, ୟା ଭିତରେ ତ ମାଛ ଥିବ, ଜାଲ ମାରିଦଉନ ରାସ୍ତା ମଝିରେ। ସାଙ୍ଗମାନେ, ଯାହା କୁହନ୍ତୁ, ଆମ ସେପଟେ ବର୍ଷା ହେଲେ ଏତେ ପାଣି ହୁଏନି। ଆମ ସେପଟେ ବନ ଆସିଲେ ପାଣି ହୁଏ, କିନ୍ତୁ ଏପଟେ ବର୍ଷା ହେଲା ବେଳକୁ ପାଣି। ସ୍କୁଲ ବାଡ଼ିକୁ ଦେଖନ୍ତୁ, ଏଇଟା ହେଲା ସ୍କୁଲ ପଡ଼ିଆଟା। ଏଠି ସ୍କୁଲ ଛୁଆମାନେ ଆସିକି ଖେଳିବନି, ଏଠି ଏବେ ମାଛ ଖେଳିବ।
ଏବେ ସ୍କୁଲ ହଉନାହିଁ। ଆଜି କେତେ? ଆଜି 3 ବର୍ଷ, 3 ବର୍ଷ, ଆଜି 3 ବର୍ଷ, 3 ବର୍ଷ ହେଲା ସ୍କୁଲ। ଏଟା ହବ ଷଷ୍ଠ ଯା, ଷଷ୍ଠ ନବମ।
ଚାରିଆଡ଼େ ଖାଲି ପାଣି। ସ୍କୁଲ ଭିତରକୁ ଗୋରୁ ପଳେଇ ଆସିଛି ବର୍ଷା ହେଲାରୁ।
ଯଦି ନାଇଁ ନ ନା ସିଧା କହୁଛି ଗାଡ଼ି ପାଇଁ।
ଭାଇ, ତମ କୁକୁର ସ୍କୁଲ ଭିତରକୁ ପଳେଇଛି, ଡାକୁନ ମାନେ।
ଆୟ ବଲ ତମେ କୁକୁର।
ସେ ଗେଲି ଘର ପାଖରେ ଅଛି। କିନ୍ତୁ ଦେଖନ୍ତୁ, ଚାରିଆଡ଼େ ପାଣି। ମାନେ ଏମିତି ପାଣିରେ ଆମେ ଯାଇଥିଲୁ ବାଡ଼ିକି। ବର୍ଷା ହେଉଥିଲା ସେତେବେଳେ, ଆହୁରି ପାଣି ଥିଲା। ଏବେ ଟିକେ ପଳେଇଛି ନଈକି ପାଣିଟା। ଭାଇ, ଏଇ ପାଣିରେ ତମେ ଟିପି ଟିପି ବର୍ଷା ପାଣିରେ ଟିକେ ଡ୍ୟାନ୍ସ କରୁନ। ମା ଭାଇ, ତମ ପ୍ୟାଣ୍ଟ ଆଉ ସାର୍ଟ କିଛି ହେଲାନି, ପୁରା ଉଦା। ପଛ ବାରିର ପୁରା ତାଙ୍କୁ ଉଦା ହେଇଛି। ଇଏ ଦେଖନ୍ତୁ, ଛତା ସେ ପୁରା ପଛରେ ଲଗେଇ ଦେଇଛି ଛତା ତା ଡ୍ରେସ୍ର। ଦେଖନ୍ତୁ। କିଏ ଜାଲ ମାରିଦେଇଛି ସେଠି, ଘର ଆଗରେ ଜାଲ ମାରିଦେଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଜାଲ ମାରିଦେଇଛି, ବଲ୍ ଭାସୁଛି। ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଘର। ତ ଚାଲନ୍ତୁ, ଘରେ ଯାଇକି ଦେଖାଉଛି।
ମୁଁ ବାଡ଼ିରୁ ଆସିଲା ପରେ ଆପଣଙ୍କୁ ଦେଖିଲି ପାଣି ମାଣି କେମିତି ହେଇଛି। ଆସିକି ପହଞ୍ଚୁ ପହଞ୍ଚୁ ମାନେ ଜଷ୍ଟ ବସିଛି, ଗେଲି ଗଲା କି ମନ୍ଦିର ଯିବ ଟିକେ ଜୁହାର ହେବା ପାଇଁ, ଶିବ ମନ୍ଦିର ଯିବ ଦରଡ଼ା, ଆଉ ଆସିଲା ବେଳେ କ'ଣ ଚପ୍ ଫପ୍ ନେଇକି ଆସିବ। ତ ସିଏ ବି ଏବେ ରେଡ଼ି ହେଇଗଲା। ମୋର କ'ଣ, ମୁଁ ତ ମନ୍ଦିର ଭିତରକୁ ଯିବିନି, ସେଇ ଡ୍ରେସ୍ଟା ପିନ୍ଧିଛି, ଖାଲି ସୁଟ୍ଟା ପିନ୍ଧି ପକେଇଛି। ଏବେ ଯିବା, ଚାଲନ୍ତୁ ବାଇକ୍ କାଢ଼ିବା, ତାପରେ ଯିବା। ତ ଚାଲନ୍ତୁ ଦରଡ଼ା ମନ୍ଦିରରେ ଯାଇକି ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଯାଇଛେ ଦରଡ଼ା ଶିବ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ଏବେ ଶିବ ମନ୍ଦିର। ମୁଁ ବ୍ୟାକ୍ ସାଇଡ଼୍ରେ ଅଛି, ଗେଲି ଫ୍ରଣ୍ଟ ସାଇଡ଼୍ରେ ଅଛି। ମାନେ ମୁଁ ଆସିଥିଲି ଗୋଡ଼ ଧୋଇବା ପାଇଁ, ତ ଗୋଡ଼ ଧୋଇଲି, ସେ ଗୋଡ଼ ଧୋଇକି ପଳେଇଛି। ତ ଏବେ ଚାଲନ୍ତୁ ସେଠି ଯାଇକି ଦେଖାଉଛି ଭିଡ଼ କେତେ ଅଛି, କ'ଣ ନାହିଁ, ମନ୍ଦିର କେମିତି ଦେଖାଉଛି, ଚାଲନ୍ତୁ। ହେଉଛି ଦରଡ଼ାର ଶିବ ମନ୍ଦିର। ମୁଁ ବାହାରେ ଅଛି, ଗେଲି ଭିତରକୁ ଯାଇଛି। ମୁଁ ଭିତରକୁ ନ ଯିବାର ରିଜନ୍ ହେଉଛି କି ମୁଁ ବାହାରେ ବୁଲୁଛି, ମାନେ ଡ୍ରେସ୍ ଏକା ଅଲଗା ଡ୍ରେସ୍ ଆଣିନଥିଲି, ତ ଧୁଆ ହେଇନାହିଁ, ତ ସେଥିପାଇଁ ମୁଁ ମନ୍ଦିର ବାହାରେ ଅଛି, ଭିତରକୁ ଯାଉନାହିଁ। ତ ସେ ଯାଇଛି, ମୋ ପାଇଁ ବି ଜୁହାର ହେଇ ପଡ଼ିବ, ତା ପାଇଁ ବି ଜୁହାର ହେଇ ପଡ଼ିବ। କାରଣ ମୁଁ ଯଦି ଅଲଗା ଡ୍ରେସ୍ ଆଣିନାହିଁ ନା ଘର ପାଖରୁ, ତ ଇଏ ଆସିବ କହିଲାରୁ ନେଇ ପଳେଇ ଆସିଛି। ତ ସେ ଜୁହାର ହେଇକି ଆସୁ, ତାପରେ ଆସିଲା ପରେ ଆମେ ଦେଖା ହେଉଛୁ, ତାପରେ ଘରକୁ ଯିବା। ତ ଚାଲନ୍ତୁ, ଗେଲି ଆସିଲା ପରେ ଦେଖା ହେଉଛି। ଏବେ ଆସିଯାଇଛି ମନ୍ଦିର ଭିତରୁ ବାହାରକୁ ପଳେଇ ଆସିଛି। ମୋ ପାଇଁ ବି ଟିକେ ନେଇ ଆସିଥିଲା, ଦେଇଦେଇଛି ଚନ୍ଦନ। ତ ଏବେ ଆମେ ମନ୍ଦିର ଚାରିପଟେ ବୁଲି ପଡ଼ିବା, ତାପରେ ପଳେଇ ଯିବା। ଟାଇମ୍ ବି ବହୁତ ହେଲାଣି।
କିସ ହଉଛି?
ଦେଖିଛ, ସାଇଡ଼୍ ଦିଅ ତ। ଆଜି ମନ୍ଦିର ବ୍ୟାକଗ୍ରାଉଣ୍ଡ କେମିତି ହେଇଛି କୁହନ୍ତୁ। ମନ୍ଦିର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ମସ୍ତ ହେଇଛି। ଗେଲି, ମନ୍ଦିର ଆସିବ କହୁଥିଲ, ମନ୍ଦିର ଆସିବ କହୁଥିଲ, ମନ୍ଦିର ଆସିଲେ କେତେ ଖୁସି?
ବହୁତ ଖୁସି।
ଓହୋ।
ଚନ୍ଦନ ପୁରା ଏଇଠି ଏତିକି ପୁରା ଭାସି ଯାଉଛି।
ମାନେ ଦେଖନ୍ତୁ, ଦେଖି ଦେଖି, ଆକ୍ଚୁଆଲି ତା ସିନ୍ଦୁର ଆଉ ଚନ୍ଦନ ଦେଖନ୍ତୁ କେମିତି ନେଇଛି। ତ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଡାଇରେକ୍ଟ ଦେଖାଯାଉଛି।
ପୁରା ଥାକ ଥାକ ହେଇକି ପୁରା ପଡ଼ିଗଲା। ଦେଖିପାରୁଥିବେ, ଏଠି ଆମର ଆସିକି ନାହିଁ, ଖିଆ ସରିଗଲାଣି ନା? ଖିଆ ସରିନି, ମୁଁ ଖାଉଛି ଆଉ ଖାଉଛି। ହଁ। ଗଳି ପଡ଼ିଲା ବାଟରୁ। ଆମେ ସମସ୍ତେ ଖାଉଛନ୍ତି ଏଠି। ମୋ ଦିଦି, ଭାଇ ଚପ୍ ଖାଉଛି ଏଠି ସମସ୍ତେ। ବଡ଼ ଟିକେ ମୁହଁଟା ଦେଖା।
2,000 years later.
Guys, ଆପଣମାନେ ଜାଣିପାରୁଥିବେ ଆମେ ମାନେ ମୁଁ, ଆମେ ନୁହେଁ, ମୁଁ କେଉଁଠି ଅଛି। ଏବେ ଆମେ ଘରକୁ ପଳେଇ, ମାନେ ଘର ପାଖରେ ବାହାରିଲେ କେତେ 4, 4:30 କି 5ଟା। ଆସିକି ଗୁପଚୁପ ଖାଉଥିଲେ। ମୁଁ କହିଲି ଦେଖି, ଇଏ ତାର ଖାଇଲେନି। ସେ କହିଲେ ତମେ ଖାଅ, ମୁଁ ଖାଇବିନି। ଆଉ ଖାଇ ଦେଇକି ଗୋଟେ ପଡ଼ି ଚାଲିଛନ୍ତି, ଏତେ ସ୍ପିଡ଼ରେ ଗାଡ଼ି ଚଲେଇଛନ୍ତି, ଦେଇକି ଆସିକି ସାଙ୍ଗେ ଟଏଲେଟ୍ ଯାଇଛନ୍ତି। ମାନେ ତାଙ୍କୁ ଏତେ ଜୋରକା ଲାଗିଲା କେତେ ଆସିକିନା ଯାଇଛନ୍ତି। ଘର ପାଖରେ ମୁଁ ଚାବି ବି ଖୋଜିକି ପାଇଲିନି। ଆସିକି ଏଠି ହେଇଛି, କିଛି ଗାଡ଼ିର କିଛି ଜିନିଷ ଫିନିଷ କିଛି କାଢ଼ା ହେଇନି। ମାନେ ଶାଢ଼ୀ ଫାଢ଼ୀ ସବୁ ଆଣୁଥିଲେ ନା, କାଢ଼ା କିଛି ହେଇନି। ବାଡ଼ କିଛି ଲେମ୍ବୁ ଫେମ୍ବୁ ହେଇଥିଲା, ଆଣା ହେଇଥିଲା। ଆସିକି ମୋ ବ୍ୟାଗ୍ ଏଠି, ତାଙ୍କ ଡ୍ରେସ୍ ଏଠି, ଆସିକିନା ଠିଆ ହେଇଛି। ଯାଇଛନ୍ତି, କେତେବେଳେ ଆସିବେ? ମାନେ କିସ କହିବି, ଏତେ ସ୍ପିଡ଼, ପୁରା 100 ପୁରା ଗାଡ଼ି ଚଲେଇଛନ୍ତି। ମୁଁ ଯେତେ ମନା କରୁଛି ସେତେ ଆହୁରି ସ୍ପିଡ଼, ଗଳି ଫଳି କିଛି ମାନୁନାହାନ୍ତି, ସବୁଆଡ଼େ ଚଲେଇଛନ୍ତି ବହୁତ ସ୍ପିଡ଼। ହଉ, ସେ ଆସନ୍ତୁ, ଦେଖାଯାଉଛି। ବାଏ।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଘରକୁ, କାହିଁକିନା କାଲି ହେଉଛି ଅଗଷ୍ଟ 15। ତ ସେଥିପାଇଁ ଆମ ସ୍କୁଲରେ କେମିତି କ'ଣ ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଠି ରହିଲେ ମୁଁ ତ ଦେଖେଇ ପାରିନଥାନ୍ତି ନା, ତ ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ତ ଟିକେ ଆଗରୁ ଗେଲି ଯାହା ବି କହିଲା ସେସବୁ ସତ, କାରଣ ଦ୍ୱିପହରେ ଟିକେ ଖିଆଦିଆଟା ଟିକେ ଜୋରସୋର ହେଇଥିଲା। ତ ମୁଁ ପ୍ରାୟ ଦରଡ଼ା ଛକ ପହଞ୍ଚିଛି, ମୋ ପେଟ ବଡ଼ ଜୋରସେ କାଟିଲା। ମୁଁ ଆଉ ବାଇକ୍ ବି ଠିଆ କରିପାରିଲି ନାହିଁ, ବହୁତ ଜୋରସେ ପଳେଇ ଆସିଲି। ବ୍ଲଗ୍ଟିକୁ ବି କରିପାରିଲି ନାହିଁ, କାରଣ ଆପଣମାନେ ବୁଝିପାରୁଥିବେ, ଖାଇସାରିଲା ପରେ ଥରେ ଯେତେବେଳେ ପେଟ କାଟିବ ମାନେ ଆଉ ସମ୍ଭାଳି ହେବନି। ତ ସେଥିପାଇଁ ପଳେଇ ଆସିଲୁ। ତ ଆସିକି ମୁଁ ଯାଇଥିଲି ବାଥରୁମ୍, ଗେଲି ତ ବ୍ଲଗ୍ଟିକୁ କରିଥିଲା, ଆପଣମାନେ ଦେଖିଥିବେ। ତ ମୁଁ ସେଠୁ ଆସିକି ଡ୍ରେସ୍ ଏକା ଚେଞ୍ଜ କରିକି ଛାତ ଉପରକୁ ପଳେଇ ଆସିଛି। ଟିକେ ସଞ୍ଜ ବି ହେଇଗଲାଣି, ଏବେ ପଳେଇଯିବି ତଳକୁ। ତ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛେ, ଦେଖା ହେବା କାଲି ଅଗଷ୍ଟ 15ରେ। ଟାଟା।